ସାର୍, ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଆପଣ କାମ କରୁଛନ୍ତି, DFO ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆପଣଙ୍କୁ ଆମେ ଇଣ୍ଟରଭ୍ୟୁ ଟାଇମ୍ସ ମଞ୍ଚରେ ପାଇ ଆମେ ଗୌରବାନ୍ୱିତ। ଆପଣ ପାର୍ବଣରେ ପ୍ରଥମ ଶୁଭେଚ୍ଛା ରଖନ୍ତୁ ଆଜିର କାର୍ଯ୍ୟକ୍ରମକୁ ନେଇ ସାର୍।
ଇଣ୍ଟରଭ୍ୟୁ ଟାଇମ୍ସ ଦ୍ୱାରା ଆଜି ଯେଉଁ ଓଡ଼ିଶାର ଟପ୍ 20 ପର୍ସନାଲିଟିଜକୁ ଗୌରବାନ୍ୱିତ କରାଯାଇଛି, ତା ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଓ ଏଠି ଆସିକି ବହୁତ ମୁଁ ଗୌରବାନ୍ୱିତ ମହସୁସ କରୁଛି। ଇଏ ଯେଉଁ ପ୍ରୟାସ ଅଛି ଇଣ୍ଟରଭ୍ୟୁ ଟାଇମ୍ସର, ସେଇଟା ବହୁତ ଭଲ ଆଉ ଏଟା ପାଇଁ ଇଣ୍ଟରଭ୍ୟୁ ଟାଇମ୍ସର ଫ୍ୟୁଚର୍ ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ସାର୍, ମଣିଷ ସମାଜରେ ଆମେ ରହୁଛୁ, ମଣିଷଙ୍କ ସୁବିଧା ଅସୁବିଧା, ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ଏସବୁ ତ ବୁଝିବା ସହଜ କଥା, କିନ୍ତୁ ପଶୁପକ୍ଷୀଙ୍କୁ ପାଇଁ ସମାଧାନ କରିବା, ଜଙ୍ଗଲର ସୁରକ୍ଷା କରିବା, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆପଣ କ'ଣ ଚ୍ୟାଲେଞ୍ଜ ସାମ୍ନା କରୁଛନ୍ତି ଏବଂ ଆଗକୁ ଆଉ କ'ଣ କରିବାକୁ ପଡ଼ିବ ଆମକୁ?
ଆପଣ ଦେଖିପାରିବେ କି ଦିନ ପ୍ରତିଦିନ ଯେଉଁ ଜଙ୍ଗଲ କମି କମି ଯାଉଛି ଓ ଆମର ଯେଉଁ ବିଶେଷ କରି ହାତୀମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଏଲିଫେଣ୍ଟ କରିଡ଼ର ଯେଉଁ ଟ୍ରାଡ଼ିସନାଲ୍ ଥିଲା, ସେଇଟା ଆମର ପୂର୍ବରୁ ଯେଉଁ ଆକ୍ଟିଭିଟିଜ୍ ଯେଉଁ ହେଇଥିଲା ତା ପାଇଁ ସେଇଟା ଟିକେ ଡିଷ୍ଟର୍ବ ହେଇଯାଉଛି ଓ ସେଇଟା ପାଇଁ ମାନେ ଜଙ୍ଗଲ ଜନ୍ତୁ ତା ସହିତ ଲୋକମାନେ ବି ବହୁତ ତାର ମାନେ ପ୍ରୋବ୍ଲେମ୍ ଭିତରେ ପଡ଼ିଯାଉଛୁ। ତ ଆମର ଏଇଟା ଏ ଅଛି, ଏବେ ଡେଭଲପମେଣ୍ଟ ତ ହଉ, କାହିଁକି ଡେଭଲପମେଣ୍ଟ ବହୁତ ନିହାତି ଦରକାର ତାର, କିନ୍ତୁ ତା ସହିତ ଆମର ଜଙ୍ଗଲ ପରିବେଶ ଓ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା କେମିତି କରିବା ଓ ସଷ୍ଟେନେବଲି ଆମେ ଏଟାକୁ କେମିତି ଡେଭଲପ୍ କରିବା, ଏଇଟା ପାଇଁ ଆମେ ଏବେ ପ୍ରୟାସରତ ଅଛୁ। ତ
ଆପଣଙ୍କ ସାର୍ ଡ୍ରିମ୍ ପ୍ରୋଜେକ୍ଟ ଏ ଦିଗରେ କ'ଣ? କାହିଁକି ନା ଆପଣ ଜିଲ୍ଲା ସମ୍ଭାଳୁଛନ୍ତି। ଆମେ ହାତୀଙ୍କୁ ନେଇ ବେଶୀ ଅସୁରକ୍ଷିତ ହୋଇପଡ଼ିଛୁ ବର୍ତ୍ତମାନ ସମୟରେ। ହାତୀ ମୃତ୍ୟୁକୁ କଟକ, ନରସିଂହପୁର, ବଡ଼ମ୍ବା ଏସବୁକୁ ଦେଖିଲେ ଆପଣ ବ୍ୟକ୍ତିଗତ ଭାବରେ କ'ଣ ପରିବର୍ତ୍ତନ ଆଶା କରୁଛନ୍ତି?
ଏହା ଭିତରେ ଆମେ ଦୁଇ ଦିଗରେ ଆମେ କାମ କରିବା ପାଇଁ ଏବେ ଆରମ୍ଭ କରିସାରିଲୁଣୁ। ପ୍ରଥମ ହେଉଛି ପ୍ଲାଣ୍ଟେସନ୍ କରିକି ଆମର ମୋର୍ ଆଣ୍ଡ ମୋର୍ ଅଫରେଷ୍ଟେସନ୍ ବଢ଼ିବା, ସୋ that ଆମର ଯେଉଁ କରିଡ଼ର ଅଛି ସେଟା ରିଷ୍ଟୋର ହେଇପାରିବ ଆଉ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ପାଇଁ ଆମେ ପଦକ୍ଷେପ ନେବା। ଓ ସେକେଣ୍ଡ ହେଉଛି ଲୋକମାନଙ୍କୁ ଇନଭଲ୍ଭ କରି ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଥ୍ରୁ ଆମେ କେମିତି ଜଙ୍ଗଲ ବଞ୍ଚାଇ ପାରିବୁ ଓ ଲୋକମାନଙ୍କୁ ଏକ sense of responsibility, sense of belongingness କେମିତି ଆସିପାରିବେ, ସେଇଟା ଆମେ ଟିକେ କରୁଛୁ। ଏହା ପାଇଁ ଆମେ ବହୁତ ଅଲଗା ଅଲଗା ପ୍ରୋଜେକ୍ଟ ଥ୍ରୁ ଆମେ ଏଟାକୁ ଏବେ କାମ କରୁଛୁ, ଯେହେତୁ ଆମେ ଲୋକଙ୍କୁ ଇନକମ୍ ଜେନେରେଟିଂ ଆକ୍ଟିଭିଟି ସହିତ ଜଙ୍ଗଲ ଫରେଷ୍ଟ ପ୍ରୋଟେକ୍ସନ୍ କେମିତି କରିବା, ସେଇଟା ଆମେ ତାଙ୍କୁ ଶିଖାଉଛୁ।
ଶେଷ ପ୍ରଶ୍ନ ରହିବ, ଏ କ୍ଷେତ୍ରରେ ଯେତେବେଳେ ଆମେ ସମାଜରେ ଗଣମାଧ୍ୟମ ଭାବରେ ବିଭିନ୍ନ ନ୍ୟୁଜ୍ର ଖବର ପ୍ରସାରଣ କରୁଛୁ, ଜଙ୍ଗଲ ଓ ପରିବେଶର ସୁରକ୍ଷା ପାଇଁ କିଭଳି ଢଙ୍ଗରେ ଗଣମାଧ୍ୟମର ଭୂମିକା ରହିବା ଦରକାର?
ନାଇଁ, ଏଇଟା ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଆମେ ସବୁବେଳେ ଏଇଟା ଦେଖୁଛୁ କି ବହୁତ କମ୍ ଗଣମାଧ୍ୟମ ରହୁଛି ଯେଉଁଟାକି ସେନ୍ସିବଲି ଓ ରେସ୍ପନ୍ସିବଲି ରିପୋର୍ଟିଂ କରୁଛି। ମୋର ସମସ୍ତଙ୍କର ଇଏ ଅନୁରୋଧ ରହିଲା କି ଯେହେତୁ ଇଏ ସେନ୍ସିଟିଭ୍ ଇସ୍ୟୁ ହେଉଛି, ୟା ଭିତରେ ଜଙ୍ଗଲ ଜନ୍ତୁ ଯେଉଁମାନେ କିଛି ତାଙ୍କର ନିଜର ଭାଷା ନାହିଁ, କହିପାରିବ ନାହିଁ, ତ ସେ ତାଙ୍କୁ ଆମେ ଇଏ କରିବା ପାଇଁ ଯେଉଁ ବି ଆମେ ହେଉଛୁ ସେଇଟା ସେନ୍ସେସନାଲାଇଜ୍ ନ କରି ଯେମିତି ଅଛି ସେମିତି ତାର ଅଗର ଇଏ କଲେ ଓ ଦୁଇଟା ସାଇଡ଼୍ ରହୁଛି, ପଜିଟିଭ୍ ଓ ନେଗେଟିଭ୍, ଦୁଇଟା ସାଇଡ଼୍ ବି ଆମେ ଦେଖାଇଦେଲୁ, ଲୋକମାନେ they are the best judge, ସେ ଜଜ୍ କରିପାରିବେ କାମ ହେଉଛି କି ନାହିଁ। ତ ମୁଁ ଚାହୁଁଛି କି ଯେଉଁ ବି ରିପୋର୍ଟିଂ ହେଉଛି ସେଇଟା ସତ ଓ ଇମ୍ପାର୍ସିଆଲ ଭାବରେ ହେବା କଥା, ସେଇଟା ମୋର ଅଛି।
ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ ବାର୍ତ୍ତା କ'ଣ?
ଇଣ୍ଟରଭ୍ୟୁ ଟାଇମ୍ସରେ ମୁଁ ଯେତିକି ଜାଣିଲି, ମୁଁ ଦେଖୁଛି କି ଇଣ୍ଟରଭ୍ୟୁ ଟାଇମ୍ସ ୟା ଭିତରେ ବହୁତ ଅଲଗା ଦିଗରେ କାମ କରୁଛନ୍ତି, because ତାଙ୍କର ମାନେ ପାର୍ସିଆଲିଟି, ଇମ୍ପାର୍ସିଆଲ ତାଙ୍କର ନ୍ୟୁଜ୍ ରହୁଛି ଓ ଯେଉଁ ନ୍ୟୁଜ୍ ଯେମିତି ଆଜ୍ ଇଜ୍ ତାଙ୍କର ପ୍ରୟାସ ରହୁଛି। ଏଟା ଯେତିକି ମୁଁ ଦେଖିଲି, ଯେତିକି ମୁଁ ପଢ଼ିଲି, ତ ଏମିତି ହିଁ ତାଙ୍କର ଯେଉଁ ମାନେ ପ୍ରବାସ ଅଛି ସେଇଟା ଓ ଚାଲିଥିବ, ଏଇଟା ମୁଁ ତାଙ୍କୁ ଶୁଭକାମନା ଦେବି।